ତ ଫ୍ରେଣ୍ଡ, ସବୁ ଭିଡ଼ିଓ ତଳେ ଗୋଟିଏ କମେଣ୍ଟ ଆସିଥାଏ, ଓଡ଼ିଶାରେ କଏନ୍ ଏକ୍ଜିବିସନ କେବେ ହେବ, ଓଡ଼ିଶାରେ କେବେ କଏନ୍ କିଣା ବିକାର, କଏନ୍ ଏକ୍ଜିବିସନ କିମ୍ବା କଏନ୍ର ମେଳା କେବେ ଲାଗିବ, ଓଡ଼ିଶାରେ କଏନ୍ ଏକ୍ଜିବିସନ କେବେ ଲାଗିବ, ଓଡ଼ିଶାରେ କୋଉଠି କିଣା ବିକା ହେଉଛି, ଏଇ ସବୁ ଯୋଉ କ୍ୱେଶ୍ଚନ ଗୁଡ଼ିକ ପଚରା ହେଉଛି, ତାର ଆଜି ମୁଁ ଆନ୍ସର ଆପଣଙ୍କୁ ଦେବି ପୁରା ଡିଟେଲ୍ସରେ, ଫଳରେ କି ଆପଣଙ୍କର ପୁରା ଡାଉଟ୍ କ୍ଲିୟର ହେଇଯିବ। ଆପଣମାନେ ଆଉ ଇଏ କ୍ୱେଶ୍ଚନ କେବେ ବି ଆପଣମାନେ ପଚାରିବେନି, କାରଣ ଆପଣଙ୍କୁ ଇଏ କ୍ୱେଶ୍ଚନର ଆନ୍ସର ଆଜି ମୁଁ ଦେଇଦେବି। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର, କଏନ୍ ବଜାର ଓଡ଼ିଆର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ। କି ଓଡ଼ିଶାରେ କେବେ କଏନ୍ ଏକ୍ଜିବିସନ ହେବ, ତ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି କି ଓଡ଼ିଶାରେ ଏପର୍ଯ୍ୟନ୍ତ କେବେ ବି କଏନ୍ ଏକ୍ଜିବିସନ ଆଗରୁ ହେଇନାହିଁ। ଆଗକୁ କେବେ ହେବ ସେ ବିଷୟରେ ବି ଜଣା ନାହିଁ, କାରଣ ଯେଉଁ ସବୁ ଜାଗାରେ କଏନ୍ ଏକ୍ଜିବିସନ ହେଉଛି, ସେ ଜାଗାରେ କୌଣସି ଗୋଟିଏ ଅର୍ଗାନାଇଜେସନ, କୌଣସି ଗୋଟିଏ ଆସୋସିଏସନ, ଯେଉଁମାନେ ଇଏ କଏନ୍ ଏକ୍ଜିବିସନକୁ କରାଉଛନ୍ତି। ଯେମିତିକି ମୁଁ ଆପଣଙ୍କୁ ଅନେକ ଥରେ ଭିଡ଼ିଓ ମାଧ୍ୟମରେ ବି ଜଣେଇଛି, ଯେଉଁ ଜାଗାରେ କଏନ୍ ଏକ୍ଜିବିସନ ହେଉଛି, ଇଏ କଏନ୍ ଏକ୍ଜିବିସନ ଅର୍ଗାନାଇଜ କରୁଛନ୍ତି ମରଦରା ଆର୍ଟସ, ମାନେ ମରଦରା ଆର୍ଟସ ଗୋଟିଏ ଆସୋସିଏସନ ଅଛି, ଯେଉଁମାନେ ଇଏ କଏନ୍ ଏକ୍ଜିବିସନକୁ କରାଉଛନ୍ତି। ତ ସେମିତି ଅନେକ ଗୁଡ଼ିଏ ନ୍ୟୁମିସ୍ମେଟିକ ଆସୋସିଏସନ ଅଛି, ଯେଉଁ ଆସୋସିଏସନ ମାନେ ଇଏ ଏକ୍ଜିବିସନ କରେଇଥାନ୍ତି। ମାନେ ଆକ୍ଚୁଆଲି ଯୋଉ ଏକ୍ଜିବିସନ ହେଇଥାଏ, ସେଥିରେ କ'ଣ ହେଇଥାଏ ମୁଁ ଆପଣଙ୍କୁ ଜଣେଇ ଦଉଛି। ଯୋଉ ଜାଗାରେ ଏକ୍ଜିବିସନ ହଉଛି, ମନେ କରନ୍ତୁ ମୁଁ ଯୋଉ ଜାଗାରେ ବସିଛି ବର୍ତ୍ତମାନ, ଏଇ ଜାଗାରେ ଏକ୍ଜିବିସନ ହଉଛି। ତ ଏଇ ଜାଗାରେ ଯୋଉ ମୁଁ ବସିଛି, ଏଇ ଜାଗାଟିକୁ ମତେ ରେଣ୍ଟରେ ନେବାକୁ ପଡିବ। ତ ଯୋଉ ଜାଗାରେ ମୁଁ ଷ୍ଟଲ୍ ଲଗେଇବି, ଯୋଉ ଜାଗାରେ ମୁଁ ପୁରୁଣା କଏନ୍ କିମ୍ବା ନୂଆ କଏନ୍ ବିକିବା ପାଇଁ ଚାହିଁବି, ପ୍ରଥମେ ତ ମନେକର ଯୋଉ କଏନ୍ ଆପଣ ବିକିବେ, ସେ କଏନ୍ ଆଗକୁ କେହି କିଣିଲେ ତେବେ ଯାଇକି ଆପଣଙ୍କ କଏନ୍ଟି ବିକ୍ରି ହେବ। ମନେ କରନ୍ତୁ ମୁଁ ବିକିବା ପାଇଁ ଚାହୁଁଛି, ଯେମିତିକି ଆପଣ କଏନ୍ ବିକିବା ପାଇଁ ଚାହୁଁଛନ୍ତି, ତ ପୁରୁଣା କଏନ୍ ଆପଣଙ୍କ ପାଖରେ ଅଛି, ସେ କଏନ୍ ଆପଣ ବିକିବା ପାଇଁ ଚାହୁଁଛନ୍ତି। ସେମିତି ଅନେକ ଲୋକ ଅଛନ୍ତି, ସେ କଏନ୍କୁ କିଣିବା ପାଇଁ ଚାହୁଁଛନ୍ତି। ଯେଉଁମାନେ କଲେକ୍ସନ କରୁଛନ୍ତି, ଯେଉଁମାନେ କଲେକ୍ଟ କରୁଛନ୍ତି, ସେମାନେ ଯେଉଁମାନେ କଲେକ୍ଟର, ସେମାନେ ଚାହୁଁଛନ୍ତି କି ଆମେ ଏ କଏନ୍କୁ କଲେକ୍ଟ କରିକି ଆମ ପାଖରେ ରଖିବୁ ଗୋଟେ ସଉକ ପାଇଁ। ସେ ଲକ୍ଷେ ଟଙ୍କା ହେଇପାରେ କିମ୍ବା 10 ଲକ୍ଷ ଟଙ୍କା ବି ହେଇପାରେ। ତ ଯୋଉ କଏନ୍ଟି କଲେକ୍ଟରଙ୍କୁ ପସନ୍ଦ ଆସିଛି, ସେ କଏନ୍ଟି ତାଙ୍କ ପାଖରେ ନାହିଁ, ସେ କଲେକ୍ଟ କରି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେ କଏନ୍ଟିକୁ ସେ କିଣିବେ। ସେଇ କଏନ୍ଟି କୋଉଠି ମିଳିବ? ଆପଣଙ୍କ ଭଳି ଲୋକ ଯେଉଁମାନଙ୍କ ପାଖରେ ସେମିତି କଏନ୍ ଅଛି, ସେଇମାନେ ସେ କଏନ୍କୁ ବିକିବେ। ତ ଯିଏ କିଣା ବିକା କରୁଛନ୍ତି, ମଝିରେ ଯିଏ ରହୁଛନ୍ତି, ସେ ତାଙ୍କର ସେଟା ଗୋଟେ ବିଜନେସ୍। ସେ ଷ୍ଟଲ୍ ଲଗାଉଛନ୍ତି। ମନେ କରନ୍ତୁ ମୁଁ ଏଠି ଗୋଟେ ଷ୍ଟଲ୍ ଲଗେଇଛି, ତ ମୋ ପାଖକୁ ଆପଣ ଆଇଲେ, ମତେ କଏନ୍ଟି ବିକିଲେ, ମୁଁ ସେ କଏନ୍ଟିକୁ ପୁଣି ଆଉ କାହାକୁ ବିକିବି। ଆଉ କାହାକୁ କେମିତି ବିକିବି? ଏଇ ଏକ୍ଜିବିସନରେ, ଯୋଉ ଏକ୍ଜିବିସନ ଆପଣମାନେ ଯିବେ, ଯୋଉ ଏକ୍ଜିବିସନ ବର୍ତ୍ତମାନ ଚାଲିଛି, ଏକ୍ଜାମ୍ପଲ ଯୋଉ ଏକ୍ଜିବିସନ ବର୍ତ୍ତମାନ ମୁଁ ବସିଛି, ସେଇ ଏକ୍ଜିବିସନର କିଣିଲା ବାଲା ବି ଆସୁଛନ୍ତି, ବିକିଲା ବାଲା ବି ଆସୁଛନ୍ତି। ଯୋଉମାନେ ମତେ ବିକିଲେ, ମୁଁ ତାଙ୍କୁ ପଇସା ଦେଇଦେଲି, ଆଉ ଯୋଉମାନେ ମୋ ପାଖରୁ କିଣିବେ, ମୁଁ ତାଙ୍କଠୁ ପଇସା ନେଇନେବି। ଯୋଉ କିଣା ବିକା ମଝିରେ ମୁଁ କିଛି କମିଶନ ବି ସେଥିରେ ଆଡ୍ କରିପାରିବି। ଯେମିତିକି ମୁଁ 50 ଟଙ୍କାରେ କିଣିଥିଲି, ତାକୁ ମୁଁ 100 ଟଙ୍କାରେ ବିକିଦେବି, ମାନେ 50 ଟଙ୍କା ମୋର ପ୍ରଫିଟ୍ ହେଇଯିବ। ତ ସେଥିପାଇଁ ଯୋଉ ଷ୍ଟଲ୍ ମୁଁ ନେଇଛି, ସେ ଷ୍ଟଲ୍ର ରେଣ୍ଟ ବି ଦେବାକୁ ପଡ଼ିବ। ଫ୍ରିରେ ତ ବିଜନେସ୍ ହବ ନାହିଁ। ଫ୍ରିରେ ତ କୋଉ ଜାଗାରେ ବସିକି ଆପଣ ବିକି ପାରିବେନି। ତ ସେଥିପାଇଁ ଯୋଉ ଏକ୍ଜିବିସନ ହେଇଥାଏ, ସେ ଏକ୍ଜିବିସନ ଅନେକ ଗୁଡ଼ିଏ ଲୋକ ଷ୍ଟଲ୍ ନେଇଥାନ୍ତି, ଅନେକ ଗୁଡ଼ିଏ ଜାଗା, ଅନେକ ଗୁଡ଼ିଏ ଷ୍ଟଲ୍ ଲାଗିଥାଏ। ତ ଯୋଉ ଷ୍ଟଲ୍ରେ ଆସିକି ଲୋକମାନେ ବସନ୍ତି, ସେ ଷ୍ଟଲ୍ର ରେଣ୍ଟ ଦିଅନ୍ତି। ରେଣ୍ଟ ଦେଇକି ସେ ଷ୍ଟଲ୍ରେ ସେମାନେ ବସନ୍ତି। ବସିଲା ପରେ ଆପଣଙ୍କ ଭଳି ଲୋକ ଆସିବେ, କିଏ କିଣିବା ପାଇଁ ଆସିବ, କିଏ ବିକିବା ପାଇଁ ଆସିବ। ତ ତାଙ୍କ ପାଖକୁ ଆସିକି ସେଠି କିଣା ବିକା କରିବେ। ତ ସେଇଟାକୁ ଏକ୍ଜିବିସନ କୁହାଯାଉଛି। ସେ ଏକ୍ଜିବିସନକୁ କରିବା ପାଇଁ ହେଲେ କେହି ଜଣେ ବା କେହି ଅର୍ଗାନାଇଜେସନ ସେ ଜିନିଷକୁ ମ୍ୟାନେଜ କରିବା ପାଇଁ ରହିବା ଦରକାର। ମନେ କରନ୍ତୁ ଓଡ଼ିଶାରେ ଗୋଟେ ଏକ୍ଜିବିସନ ହବ, ତ ସେଥିପାଇଁ ଯେଉଁ ଲୋକଟି ସେ ଏକ୍ଜିବିସନକୁ ମ୍ୟାନେଜ କରିବ, ସେ ହିଁ ଏକ୍ଜିବିସନ କରାଇବ। ଯେଉଁମାନେ କଏନ୍ର ଷ୍ଟଲ୍ ଲଗାଉଛନ୍ତି, ଯେଉଁମାନେ ଡିଲର ଅଛନ୍ତି କଏନ୍ର, ପୁରୁଣା କଏନ୍ କିଣୁଛନ୍ତି, ପୁରୁଣା କଏନ୍ ଲୋକମାନଙ୍କୁ ବିକୁଛନ୍ତି, ସେମାନେ କ'ଣ କରିବେ ନା, ଏଇ ଯୋଉ ଲୋକଟି ଇଏ ମ୍ୟାନେଜ କରିବ, ସେଇ ଲୋକ କଥାରେ ସେମାନେ ଆସିବେ, ସେଠି ଷ୍ଟଲ୍ ଲଗେଇବେ, ତାର ରେଣ୍ଟ ଦେବେ। ଗୋଟେ ହୋଟେଲ ବୁକ୍ ହବ କିମ୍ବା କୌଣସି ଗୋଟେ ଫିଲ୍ଡ ବୁକ୍ ହବ, ଯୋଉ ଜାଗାରେ ଷ୍ଟଲ୍ ସବୁ ଲାଗିବ। ତ ସେ ଜାଗାରେ ଲୋକମାନେ ବସିକି ତାଙ୍କର ଷ୍ଟଲ୍ ଲଗେଇବେ ଆଉ ଲୋକମାନେ ଆସିକି ସେଠି ଦେଖିବେ, ତା ସହିତ କିଣା ବିକା ବି କରିବେ। ତ ସେଥିପାଇଁ ଯୋଉ ଲୋକଟି ଅର୍ଗାନାଇଜ କରିବ, ଯୋଉ ଲୋକଟି ୟାକୁ ମ୍ୟାନେଜ କରିବ, ସେ ଲୋକଟି କୌଣସି ଆସୋସିଏସନର ମେମ୍ବର ହେଇଥିବା। ମନେ କରନ୍ତୁ ଓଡ଼ିଶାରେ ଗୋଟିଏ ନ୍ୟୁମିସ୍ମେଟିକ ଆସୋସିଏସନ ଅଛି, ଯେଉଁଥିରେ ଆମେ ସବୁ ମେମ୍ବର ଅଛନ୍ତି। ତ ଆମେମାନେ ହିଁ ମିଶିକି ସେ ଏକ୍ଜିବିସନକୁ ଏକ୍ଜିକ୍ୟୁଟ କରିବୁ। ତ ସେମିତି ଅନ୍ୟ ଅନ୍ୟ ଜାଗାରେ, ଯୋଉ ଜାଗାରେ ସବୁ ଏକ୍ଜିବିସନ ହଉଛି, ସେ ଜାଗାରେ କଏନ୍ କିଣା ବିକା ପାଇଁ କଏନ୍ର କଲେକ୍ଟର ମାନେ, ଯୋଉମାନଙ୍କର କଏନ୍ ଉପରେ ସକ୍ ଅଛି, ସେମାନେ କୌଣସି ଗୋଟେ ନ୍ୟୁମିସ୍ମେଟିକ ଆସୋସିଏସନର ମେମ୍ବର ଅଛନ୍ତି। ସେ XYZ କୌଣସି ବି ଗୋଟେ ଆସୋସିଏସନ ହେଇପାରନ୍ତି। ତ ସେ ସବୁର ଯୋଉ ମେମ୍ବର ଅଛନ୍ତି, ତ ସେଇ ମେମ୍ବର ମାନେ ହିଁ କଏନ୍ ଏକ୍ଜିବିସନକୁ ଏକ୍ଜିକ୍ୟୁଟ କରନ୍ତି। ତ ଏଇଭଳି କୌଣସି ନ୍ୟୁମିସ୍ମେଟିକ ଆସୋସିଏସନ ଆମ ଓଡ଼ିଶାରେ ବର୍ତ୍ତମାନ ନାହିଁ। ଯଦି ବା ଥିବ, ମୁଁ ସେ ବିଷୟରେ ଜାଣିନାହିଁ। ଯଦି ସେ ଆସୋସିଏସନର କେହି ମେମ୍ବର ଥିବେ କିମ୍ବା ଆସୋସିଏସନ ଥିବ, ତ ସେମାନେ ଚାହିଁଲେ କଏନ୍ ଏକ୍ଜିବିସନ ଓଡ଼ିଶାରେ ହେଇପାରିବ। ସେମାନେ ଗୋଟେ ଜାଗା ଠିକ କରିବେ, କୋଉ ଜାଗାରେ କଏନ୍ ଏକ୍ଜିବିସନ କରିବା ପାଇଁ ଚାହୁଁଛନ୍ତି।
ଯୋଉ ଜାଗାକୁ ସବୁ ଲୋକ ଆସିବା ପାଇଁ ସୁବିଧା ଥିବ, ସେମିତି ଗୋଟେ ଜାଗା ଠିକ କରିବେ। ଆଉ ଯୋଉମାନେ ଇଏ ଷ୍ଟଲ୍ ଲଗାଉଛନ୍ତି, ସେମାନଙ୍କୁ ଇନଭାଇଟ୍ କରିବେ। ସେମାନେ ସେ ଷ୍ଟଲ୍ ନେବା ପାଇଁ ଆସିବେ, ଷ୍ଟଲରେ ବସିବେ, ଗୋଟେ ଡେଟ୍ ଫାଇନାଲ ହବ, ତ ସମସ୍ତଙ୍କୁ ଇନଭାଇଟ୍ କରାଯିବ। ଯୋଉମାନେ ଇଏ ସବୁ ଫିଲ୍ଡରେ ଭଲ ଭଲ ଲୋକ ଅଛନ୍ତି, ସେମାନଙ୍କୁ ଇନଭାଇଟ୍ କରାଯିବ। ଯୋଉମାନେ ଷ୍ଟଲ୍ ରଖିଛନ୍ତି, ସେମାନଙ୍କୁ ଇନଭାଇଟ୍ କରାହବ। ତାପରେ ପ୍ରଚାର ବି କରାହବା ଦରକାର କି ଆମର ଏଇ ଜାଗାରେ କଏନ୍ ଏକ୍ଜିବିସନ ହଉଛି, ଲୋକମାନେ ଜାଣିବା ଦରକାର। ତେବେ ଯାଇକି ତ କଏନ୍ ଏକ୍ଜିବିସନ ଦେଖିବା ପାଇଁ ଲୋକ ଆସିବେ। ତ ପ୍ରଚାର ବି କରିବେ, ତାପରେ ଯାଇକି ଗୋଟେ ଏକ୍ଜିବିସନ ପୁରା କମ୍ପ୍ଲିଟ ହେଇପାରିବ। ତ ଏଇ ସବୁ କାରଣ ଯୋଗୁଁ କଏନ୍ ଏକ୍ଜିବିସନ ଓଡ଼ିଶାରେ ହେଇପାରୁନାହିଁ। କ'ଣ କାରଣ ରହିଲା ନା, ପ୍ରଥମ କାରଣ ହେଉଛି କଏନ୍ ଏକ୍ଜିବିସନ କରିବା ପାଇଁ ହେଲେ କୌଣସି ଗୋଟେ ନୁମିସ୍ମେଟିକ ଆସୋସିଏସନ ରହିଥିବା ଦରକାର ଓଡ଼ିଶାରେ। ତ ଯୋଉଟା କି ଏପର୍ଯ୍ୟନ୍ତ ମୁଁ ଜାଣିନାହିଁ ଅଛି କି ନାହିଁ, କିନ୍ତୁ ଯଦି ଥିବ ମୁଁ ଜାଣିନାହିଁ ସେଟା। ତ ସେଟା ମୁଁ କହିପାରିବିନି ଅଛି କି ନାହିଁ, ହେଇଥାଇପାରେ ଥିବ, ମୁଁ ଜାଣିନଥିବି। ତ ସେ ବିଷୟରେ ମୁଁ ଜାଣିନାହିଁ ଅଛି କି ନାହିଁ। ଯଦି ଥିବ, ତାହେଲେ ସେମାନଙ୍କ ଭିତରେ ଯୋଉ ମେମ୍ବର ଅଛନ୍ତି, ସେ ମେମ୍ବର ମାନେ ଚାହିଁଲେ ଗୋଟେ କଏନ୍ ଏକ୍ଜିବିସନ କରିପାରିବେ। ତ ସେ ମେମ୍ବର ମାନେ ଯଦି ଚାହୁଁନଥିବେ କଏନ୍ ଏକ୍ଜିବିସନ କରିବା ପାଇଁ, ସେ ଭାବୁଥିବେ କି ଆମେ ଯଦି କଏନ୍ ଏକ୍ଜିବିସନ କରିବା, କିଏ ଦେଖିବା ପାଇଁ ଆସିବ, ବୁଝିଲେ କି? ଅନେକ ଲୋକ ତ ଏସବୁ ବିଷୟରେ ଜାଣିନାହାନ୍ତି, କଏନ୍ ଏକ୍ଜିବିସନ କ'ଣ, ପୁରୁଣା କଏନ୍ କିଣା ବିକା କେମିତି ହବ, କେତେ ଟଙ୍କା ରେଟ୍, ଏସବୁ ତ ଜାଣିନାହାନ୍ତି ଲୋକମାନେ। ତ ପ୍ରଥମେ ନଲେଜ ବି ଦରକାର ଲୋକମାନଙ୍କୁ। ସେମାନେ ସେ ଭାବିକି ସେମାନେ ବି କଏନ୍ ଏକ୍ଜିବିସନ କରାଉନଥିବେ। ଯଦି ସେମାନେ ଭାବିବେ କି ଆମେ କରେଇବା, କମ ଲୋକ ହୁଅନ୍ତୁ କିମ୍ବା ଆମେ ପ୍ରଚାର କରେଇକି କରିବା, ତ ଲୋକମାନେ ଜାଣିଲେ କଏନ୍ ଏକ୍ଜିବିସନ ଦେଖିବା ପାଇଁ ଆସିବେ। ତ ହେଇପାରେ ଏଣ୍ଟ୍ରି ଫି ବି ହେଇପାରେ। ଏଣ୍ଟ୍ରି ଯୋଉମାନେ ଦେଖିବା ପାଇଁ ଯିବେ ସେଠି, ତାଙ୍କ ପାଇଁ ସେମାନେ ଫି ବି ଦେଇପାରନ୍ତି। କୌଣସି ପଇସା ଦେଇକି ସେମାନେ ଟିକେଟ କାଟିକି ଦେଖିପାରନ୍ତି। କାରଣ ପ୍ରଥମ ଥର ପାଇଁ ହବ ଯଦି, ଲୋକମାନେ ଜାଣିନଥିବେ, ତ ଯୋଉମାନେ ଷ୍ଟଲ୍ ନେବେ ସେମାନଙ୍କୁ ଲସ୍ ହବ। ତ ସେମାନଙ୍କୁ ଫ୍ରିରେ ବି ଡାକି ପାରନ୍ତି କି ଆପଣ ଆସନ୍ତୁ, ଏଠି ଆମର ଷ୍ଟଲ୍ ଲଗାନ୍ତୁ ଫ୍ରିରେ, ତ ସେମାନେ ବି ଆସିବେ। ତ ଏଇଭଳି ଭାବରେ କିଛି ପ୍ଲାନିଂ କରିକି କଏନ୍ ଏକ୍ଜିବିସନ ହେଇଥାଏ। ତ ଏଇ ସବୁ ଜିନିଷ ପାଇଁ ମୁଁ ଆପଣଙ୍କୁ କହିଦେଲି କି ଏବେ ପର୍ଯ୍ୟନ୍ତ ବି କଏନ୍ ଏକ୍ଜିବିସନ କେବେ ହେଇନାହିଁ ଓଡ଼ିଶାରେ ମୋ ଜାଣିବାରେ, ଆଉ ଆଗକୁ କେବେ ହବ ସେ କଥା ବି କହିହବନି। ଯଦି ବି କେବେ ହୁଏ, ମୁଁ ଜାଣିଲେ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଆଉ ଯଦି ଆପଣମାନେ ବାରମ୍ବାର ପଚାରୁଛନ୍ତି ଏ କ୍ୱେଶ୍ଚନ, ତ ସେଥିପାଇଁ ମୁଁ ଆପଣଙ୍କୁ ଏଇ ଯୋଉ କ୍ଲିୟର ଆନ୍ସର ମୁଁ ଆପଣଙ୍କୁ ଦେଲି, ତ ଆପଣମାନେ ଇଏ ଆନ୍ସରକୁ ଠିକ ସେ ବୁଝିପାରୁଥିବେ ମୁଁ ଭାବୁଛି। ନେକ୍ସଟ ଟାଇମ ଆପଣଙ୍କର ମାଇଣ୍ଡରେ ଏମିତି କ୍ୱେଶ୍ଚନ ଆସିବନି କି ଓଡ଼ିଶାରେ କେବେ କଏନ୍ ଏକ୍ଜିବିସନ ହବ। ଓଡ଼ିଶାରେ କେବେ ହବ ସେଟା କହିହବ ନାହିଁ। ତ ସେଥିପାଇଁ ମୁଁ ଆପଣଙ୍କୁ କଏନ୍ ଏକ୍ଜିବିସନ ବାକି ଅଲଗା ଅଲଗା ଜାଗାରେ ଜଣେଇଥାଏ, ସେ ଏକ୍ଜିବିସନକୁ ଆପଣମାନେ ଯାଇପାରିବେ। ଆଉ ଗୋଟେ ଇଜି ହବ କ'ଣ ନା, ଆପଣମାନେ କୋଲକାତା ଯାଇପାରିବେ। କୋଲକାତାରେ କଏନ୍ ଏକ୍ଜିବିସନ ହଉଛି ଆଉ ବହୁତ ପାଖ ଏରିଆ ଆମ ଓଡ଼ିଶାଠୁ। ତ ସେଥିପାଇଁ ଆପଣ ସେଟାକୁ ଯାଇପାରିବେ। ସେଠି ଯାଇକି କଏନ୍ ଏକ୍ଜିବିସନ ଆଟେଣ୍ଡ କରିପାରିବେ। ଆପଣଙ୍କର କଏନ୍ର ଯାହା ବି କିଣା ବିକା କାମ ସବୁ କିଛି କରିପାରିବେ। ତ ଯୋଉମାନଙ୍କୁ ଯେମିତି ସୁବିଧା ଲାଗୁଛି, ସେମାନେ ସେମିତି କରିପାରିବେ। ଆଉ କୌଣସି ବି ଲୋକ ଇଏ ଭାବନ୍ତୁନି କି କଏନ୍ ଏକ୍ଜିବିସନ ନହେଲା ନାହିଁ, ଆମେ ଅନଲାଇନରେ କେହି କଲ୍ କଲେ, ଆପଣ କଏନ୍ ବିକିବା ପାଇଁ ଚାହୁଁଛନ୍ତି, ହଁ ଆମେ କଏନ୍ ବିକିବା ପାଇଁ ଚାହୁଁଛୁ, ହଁ ଏମିତି କରନ୍ତୁ, ମୋତେ ଫଟୋ ପଠାନ୍ତୁ। ସେମିତି କରି କେବେ ବି ଆପଣମାନେ କଏନ୍ କାହାକୁ ବିକିବେନି। କୌଣସି ଲୋକକୁ ବି ଫୋନ ମାଧ୍ୟମରେ, ହ୍ୱାଟ୍ସଆପରେ, ଇଏ ସବୁରେ ଆପଣ କଏନ୍ କିଣା ବିକା କେବେ କରିବା ପାଇଁ ଚାହିଁବେନି। କାରଣ ସେମାନେ ଠକିଦେବେ ଆପଣମାନଙ୍କୁ, ଫ୍ରଡ୍ କରିଦେବେ ଆପଣଙ୍କ ସହିତ, ଆପଣଙ୍କ ପଇସା ଲୁଟି ନେବେ, ବୁଝିଲେ କି? ତ ସେଥିପାଇଁ ସତର୍କ ରହିବେ ସବୁବେଳେ। ଆଉ ଯଦି ଆପଣ ବିକିବା ପାଇଁ ଚାହିଁବେ, ତ ଫେସ୍ ଟୁ ଫେସ୍, ମନେ କରନ୍ତୁ ମୁଁ ଆପଣଙ୍କ ସାମ୍ନାରେ ଅଛି, ଆପଣ ମୋ ସାମ୍ନାରେ ଅଛନ୍ତି, ଆପଣଙ୍କ ପାଖରେ ଗୋଟେ କଏନ୍ ଅଛି, ସେ କଏନ୍ ମୁଁ କିଣିବା ପାଇଁ ଚାହୁଁଛି, ତ ମୁଁ ଆପଣଙ୍କୁ ରେଟ୍ କହିଲି, ଆପଣ ମୋତେ ବିକିଲେ, ମୁଁ ନେଲି, ପଇସା ବି ଦେଲି ଆପଣଙ୍କୁ ସଙ୍ଗେ ସଙ୍ଗେ। ତ ସେ ଫେସ୍ ଟୁ ଫେସ୍ ବି ଯଦି ଆପଣଙ୍କୁ କେହି ମିଳୁଛନ୍ତି, ତାହେଲେ ଆପଣ ବିକିପାରିବେ। ନହେଲେ ଆପଣ ଅନଲାଇନରେ, ଭିଡ଼ିଓ କଲ୍ରେ କିମ୍ବା ହ୍ୱାଟ୍ସଆପ୍ରେ ଏମିତି ସବୁ କଏନ୍ ବିକାଯାଏନି। କଏନ୍ ଏକ୍ଜିବିସନରେ ଯାଇକି ଆପଣଙ୍କର କଏନ୍ ବିକ୍ରି ହେବ ଆଉ ସେଠୁ ଆପଣ କିଣିପାରିବେ, ସେଠି ଆପଣ କଏନ୍ ଏକ୍ଜିବିସନ ଦେଖିପାରିବେ। ତ ଇଏ ଥିଲା ଓଡ଼ିଶାର କଏନ୍ ଏକ୍ଜିବିସନ କ'ଣ ପାଇଁ ଏପର୍ଯ୍ୟନ୍ତ ହଉନାହିଁ ଆଉ କେବେ ହବ, ଏଇ ଯୋଉ କ୍ୱେଶ୍ଚନ ଆପଣ ପଚାରୁଛନ୍ତି, ତାର ଆନ୍ସର। ମୁଁ ଆଶା କରୁଛି ଆପଣମାନେ ଠିକ ସେ ବୁଝିପାରିଥିବେ। ଯଦି ଆପଣମାନେ ଠିକ ସେ ବୁଝିପାରୁଛନ୍ତି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ କି ସେମାନେ ପୁରୁଣା କଏନ୍ ବିଷୟରେ, ପୁରୁଣା କଏନ୍ ଏକ୍ଜିବିସନ ବିଷୟରେ, ପୁରୁଣା କଏନ୍ର କିଣା ବିକା ବିଷୟରେ ଜାଣିପାରିବେ। ଆଉ ଯଦି ଆପଣମାନେ ଇଏ ଭିଡ଼ିଓକୁ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମର ଫେସବୁକ୍ ପେଜକୁ ନିଶ୍ଚୟ ଲାଇକ୍ କରିବେ। ଆଉ ତା ଛଡ଼ା ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ୟୁଟ୍ୟୁବ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ପୁରୁଣା କଏନ୍ର ଫଟୋ ଆମକୁ ପଠାଇବା ପାଇଁ, ଆମେ ସେ ଫଟୋକୁ ଚେକ୍ କରିକି ଆପଣଙ୍କର ସେ କଏନ୍ ବିଷୟରେ ଜଣାଇଦେବୁ, ଯେମିତିକି ସେ କଏନ୍ର ପ୍ରାଇସ୍ କ'ଣ ରହିଛି, ସେ କଏନ୍ ବିକ୍ରି ହେଇପାରିବ କି ନାହିଁ, ସେ କଏନ୍ର କ'ଣ ଡିଟେଲ୍ସ ରହିଛି, ତ ଆପଣମାନଙ୍କୁ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇଦେବି। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଆମ ଫେସବୁକ୍ ପେଜ୍ର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପସନରେ ମିଳିଯିବ। ତ ଆପଣମାନେ ସେ ଲିଙ୍କକୁ କ୍ଲିକ୍ କରିକି ଆମ ଫେସବୁକ୍ ପେଜକୁ ଫଲୋ କରିବେ। ଆଉ ତା ସହିତ ଆମର ଗୋଟେ ଭିଡ଼ିଓକୁ ଆପଣଙ୍କ ଫେସବୁକ୍ ଆଇଡିରେ ସେୟାର କରିବେ ଆଉ ତାର ଗୋଟେ ସ୍କ୍ରିନସଟ୍ ନେଇକି ଆମକୁ ମେସେଞ୍ଜରରେ ପଠେଇବେ। ତାପରେ ଆପଣଙ୍କର ପୁରୁଣା କଏନ୍ର ଫଟୋ ପଠେଇବେ, ଆମେ ସେ କଏନ୍ ଗୁଡ଼ିକ ଦେଖିକି ତାର ପ୍ରାଇସ୍ ଆପଣଙ୍କୁ ଜଣାଇଦେବୁ। ତ ମିନିମମ୍ ଆପଣମାନେ ପାଞ୍ଚଟି କଏନ୍ର ଫଟୋ ପଠେଇ ପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।